ବର୍ଷା ଦିନେ କାଦୁଅ ରାସ୍ତାରେ ଅନେକ ସମୟରେ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇ ନପାରି ଅଧା ରାସ୍ତାରେ ଅଟକି ରହେ। ଖଟିଆରେ କିମ୍ବା ବାଉଁଶ ଭାରରେ ଗର୍ଭବତୀ ଆଉ ରୋଗୀଙ୍କୁ ବୁହା ହେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଉଥିବାର ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ହେଲେ ଆଜି ଟିକେ ନିଆରା। ମାର୍ଚ୍ଚ ଆରମ୍ଭ ହେଲାଣି, ଧୋ ଧୋ ଖରା, ରାସ୍ତାଘାଟ ସବୁ ଶୁଖିଲା ପଡ଼ିଛି, ତଥାପି ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଏ ଚିତ୍ର ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ସମ୍ବଲପୁର ଯୁଯୁମରା ବ୍ଲକ ବ୍ରାହ୍ମଣୀପାଲିକା ଗାଁର ସଞ୍ଜିତା ଲୁଗୁନ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ କେଶାପାଲି ପଟରୁ ଆମ୍ବୁଲାନ୍ସ ଆସିଥିବା ବେଳେ ରାସ୍ତା ନଥିବାରୁ ରୋଗୀ ଘରଠାରୁ 1.5 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ବିଡ଼ମ୍ବନା କେବଳ ଏତିକିରେ ସୀମିତ ନୁହେଁ, ମୋବାଇଲ ନେଟୱାର୍କ ନାହିଁ, ତେଣୁ 108 କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଯୋଗାଯୋଗ କରାଯାଇପାରିନଥିଲା। ଫଳରେ ରୋଗୀଙ୍କୁ ସମ୍ପର୍କୀୟମାନେ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଆଉ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଷ୍ଟ୍ରେଚର ଧରି ଚାଲି ଚାଲି ଆସି ସହଯୋଗର ହାତ ବଢ଼ାଇଥିଲେ। ଏବେ ଜିଲ୍ଲା ସଦର ହସ୍ପିଟାଲରେ ରୋଗୀ ସଞ୍ଜିତା ଲୁଗୁନ ସାମାନ୍ୟ ସୁସ୍ଥ ଅଛନ୍ତି। ଗ୍ରାମାଞ୍ଚଳର ବିକାଶର କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ବିକାଶର ପରିଭାଷା କ'ଣ ଏଇଆ? ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରେ ନାହିଁ, ଅଟକି ରହେ, ଏକଥା ଆମେ ଦେଖିଛେ। କିନ୍ତୁ ଶୁଖିଲା ରାସ୍ତାରେ ମଧ୍ୟ ଯାଇପାରୁନି ଆମ୍ବୁଲାନ୍ସ, କାରଣ ରାସ୍ତା ହିଁ ନାହିଁ। ପାଦଚଲା ରାସ୍ତା ଅଛି, ସାଇକେଲ କିମ୍ବା ମୋଟର ସାଇକେଲଟିଏ ଏ ରାସ୍ତାରେ ଯାଇପାରିବ, କିନ୍ତୁ ଆମ୍ବୁଲାନ୍ସ ଏହି ରାସ୍ତାରେ ଆସିପାରିବ ନାହିଁ। ତେଣୁ 1.5 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ଗୁରୁତର ଅବସ୍ଥାରେ ରୋଗୀଙ୍କୁ ବୁହା ହେଇ ହେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଛି। ଏଠାରୁ ଅଧିକ ବିଡ଼ମ୍ବନାର କଥା ଆଉ କ'ଣ ଥାଇପାରେ? ସରକାର ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି, ଆମ୍ବୁଲାନ୍ସରେ କର୍ମଚାରୀ ଅଛନ୍ତି, ମାଗଣା ଆମ୍ବୁଲାନ୍ସ ସେବା ଲୋକଙ୍କୁ ମିଳୁଛି। କିନ୍ତୁ ଦୁଇଟି ସମସ୍ୟା ଦେଇ ଏଠାକାର ଲୋକ ଗତି କରୁଛନ୍ତି। ଗୋଟିଏ ହେଉଛି ସେମାନଙ୍କ ଗାଁକୁ ଠିକ୍ରେ ରାସ୍ତା ନାହିଁ, ଦ୍ୱିତୀୟ କଥା ଆସୁଛି ମୋବାଇଲ ନେଟୱାର୍କ ଆସୁନି, ତେଣୁ ଠିକ୍ରେ ଯୋଗାଯୋଗ ମଧ୍ୟ କରାଯାଇପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗୋଟିଏ ପ୍ରଶ୍ନ ଆସୁଛି ଯେ ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ, ଗ୍ରାମାଞ୍ଚଳର ସାମଗ୍ରିକ ବିକାଶର ପରିଭାଷା କ'ଣ ଏଇଆ? ଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ ସଂଗ୍ରାମ, ନିହାତି କହିପାରିବା, ଯେତେବେଳେ ଆପଣ ବିକାଶ କଥା ଆମେ କହୁଛେ ଯେ ବିଭିନ୍ନ ଗାଁକୁ ବିକାଶ ହଉଛି, ବିଭିନ୍ନ ଗାଁକୁ ଆମେ ବସ୍ ଚଲାଉଛେ, ବିଭିନ୍ନ ସୁବିଧା ସୁଯୋଗ ଆମେ ଯୋଗାଇ ଦଉଛେ, ସେଇ ସମୟରେ ଦେଖାଯାଉଛି ଯେ ଯୁଯୁମୁରା ଅଞ୍ଚଳରେ ଗୋଟେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯୋଉଠି ବର୍ଷା ନାହିଁ, ରାସ୍ତା ଶୁଖା ଅଛି କିନ୍ତୁ ଯାଇପାରୁନାହିଁ ଆମ୍ବୁଲାନ୍ସ, ଗାଁ ନେଟୱାର୍କ ନାହିଁ, ଲୋକମାନେ 1.5-2 କିଲୋମିଟର ଗଲା ପରେ ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି। ଆଉ ଯୋଉ ଲାଷ୍ଟ ଶେଷରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଆମ୍ବୁଲାନ୍ସର, ଯୋଉ ସମ୍ପର୍କୀୟ ଅଛନ୍ତି ରୋଗୀ, ସେମାନେ ଷ୍ଟ୍ରେଚର ବୋହିକି 1.5 କିଲୋମିଟର ଆଣୁଛନ୍ତି ଆମ୍ବୁଲାନ୍ସ ସେବାକୁ। ତ ଏଠି କୋଉଠି ନା କୋଉଠି ଆଜିର ଦିନ ଯଦି ଆମେ ଏଇ ଚିତ୍ର ସାମ୍ନାକୁ ଆସି ଆମେ କହିପାରିବା ବିକାଶ ହଉଛି କୋଉଠି, ବିକାଶ ଅର୍ଥଟା କଣ? ଯଦି ଗୋଟେ ସାଧାରଣ ଗୋଟେ ଗାଁକୁ ରାସ୍ତା ଯାଇପାରୁନାହିଁ, ଲୋକେ ଆମ୍ବୁଲାନ୍ସ ଟିଏ ଯାଇପାରୁନାହିଁ, ତ ବିକାଶ କୋଉଠି ରହିଛି? ସ୍ୱାସ୍ଥ୍ୟ ସେବା ତାହେଲେ ବହୁତ ଜାଗାକୁ ଆଜି ବି ମଧ୍ୟ ପହଞ୍ଚି ପାରିନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ସଂଗ୍ରାମ।
ତ ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣାଟି କ'ଣ ଘଟିଥିଲା, କେତେବେଳେ ଫୋନ କରିଥିଲେ ପରିବାର ଲୋକ, କ'ଣ ଥିଲା ଘଟଣାଟି?
ଦେଖନ୍ତୁ, ଏ ଘଟଣାଟି ଘଟିଥିଲା, ପରିବାର ଲୋକେ ଫୋନ କରିଥିଲେ, ଦିନ ସମୟରେ ହିଁ ଫୋନ କରିଥିଲେ। ଫୋନ ପରେ ଯେତେବେଳେ ଆମ୍ବୁଲାନ୍ସ ଯାଇଥିଲା, ଆମ୍ବୁଲାନ୍ସ ଯିବା ପାଇଁ ଆଉ କୌଣସି ସୁବିଧା ନଥିଲା। ଯୋଉ ଡ୍ରାଇଭର ଯିଏ ଆମ୍ବୁଲାନ୍ସ ଥିଲେ ସେ ଦେଖିଥିଲେ ରାସ୍ତା ଠିକ ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ। ତ ପରବର୍ତ୍ତୀ ଅବସ୍ଥାରେ ଯୋଉ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯୋଉ ଷ୍ଟ୍ରେଚର ଥାଏ, ସେ ଷ୍ଟ୍ରେଚରକୁ ନେଇକିରି ଏ ଆମ୍ବୁଲାନ୍ସ କର୍ମଚାରୀ ମାନେ ସମ୍ପର୍କ ରୋଗୀର ସମ୍ପର୍କୀୟଙ୍କ ପାଖକୁ ପହଞ୍ଚିଥିଲେ ଆଉ ତାଙ୍କ ଦ୍ୱାରା ବୋହିକିରି 1.5 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ଆଣିଲା ପରେ ଏ ଆମ୍ବୁଲାନ୍ସ ଯୁଯୁମୁରା ମେଡିକାଲକୁ ଅଣାଯାଇଥିଲା। ତ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ଭିତରକୁ ଯାଇପାରୁନାହିଁ, ଶୁଖା ରାସ୍ତା ରହୁଛି କିନ୍ତୁ ରାସ୍ତାର ଅବସ୍ଥା ଠିକ ନାହିଁ, ସେଇ ସମୟରେ ହିଁ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ମାନେ ଅଛନ୍ତି ଜୀବନ ବଞ୍ଚାଇବା ପାଇଁ ସେ ଷ୍ଟ୍ରେଚରକୁ ନେଇକି ରୋଗୀଙ୍କ ପାଖକୁ ଯାଇଥିଲେ। ତ ଯେ ପୁରା ଘଟଣା ଆମେ ଦେଖିବା, ଆଜି ବି ବଡ ସ୍ପଷ୍ଟ ଆସୁଛି, ଯେତେବେଳେ ବିକାଶ କଥା କୁହାଯାଉଛି ଆଉ ବିକାଶ ଚିତ୍ର ଏଭଳି ଆସୁଛି, ଆମେ କହିପାରିବା ବିକାଶ ହଉଛି କୋଉଠି? କେବଳ ସହରାଞ୍ଚଳ ବିକାଶ ହେଲେ ଚଳିବ ନା ଗ୍ରାମାଞ୍ଚଳ ବିକାଶ ମଧ୍ୟ ଦରକାର? ଯେହେତୁ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ସେବା ଗୋଟେ ଜରୁରୀ ସେବା ଥାଏ, ସେ ଯଦି ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ତ ବିକାଶ ଏଠି ବାଟବଣା ହେଇସାରିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।